ନମସ୍କାର, ମୁଁ ଆପଣଙ୍କର ମାନସ। 4ଟା ବେଳେ ତ ଉଠିଲୁ, ମମିକୁ ଆଣିକି ଆସିଛି ବୁଲିବାକୁ ନେବା ପାଇଁ। ମମି କିନ୍ତୁ ଜାଣିନାହାନ୍ତି, ତାଙ୍କୁ ସରପ୍ରାଇଜ୍ ଦେବି ମୁଁ। ତାଙ୍କୁ କେଉଁଠିକି ଆଣିଛି ସେଇଟା ଆପଣ ବି ଦେଖିବେ। ମମି ଜାଣିନାହାନ୍ତି ମୁଁ କେଉଁଠିକି ଆଣିକି ଆସିଛି। ମୁଁ କହିଲି ଚାଲ ମାର୍କେଟ ଯିବା, ମାର୍କେଟ ଯାଇକି ଆସିବା। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା, ଆପଣମାନଙ୍କୁ ବି ଦେଖେଇବି ମୁଁ ଆଜି ଦିନ ସାରା କ'ଣ କ'ଣ କଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ମୁଁ ମଧୁ। ଓହୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମାନସ। ନା ନା, Morning all of you. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥିବେ ତ। ଆଉ ଶୀତ ଦିନ ତ ସରିଗଲାଣି, ଆଉ ଖରା ଦିନ ଆସିଲାଣି, ଏବେ ପୁରା ବାମ୍ଫ ବାହାରିବ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆଜି କୁଆଡ଼େ ଯିବାନି, ଘରେ ବ୍ଲଗ୍ କରିବା। ଘରେ ମାନେ ମମି ବାପା କ'ଣ କରୁଛନ୍ତି ଡେଲି। ବୋଉ ଆମର କୁଆଡ଼େ ଗଲେ ଦେଖିବା। ବୋଉ ଗାଁରୁ ପଳେଇ ଆସିଛନ୍ତି। ଆଉ ଟେନସନ୍ ମାନେ ପୁରା ଗଲା, କାମ ପାଇଁ ପୁରା ଫ୍ରି। ଦେଖନ୍ତୁ ବୋଉ, କ'ଣ ଚାଲିଛି ବୋଉ?
ଭାତ।
ଭାତ ଆଉ କ'ଣ?
ଭାତ ହବ, ମାଛ ହବ ସମସ୍ତଙ୍କ ପାଇଁ। ତୋର ତ ସାଧା ହବ ପୁଣି।
ମାନେ ସକାଳୁ ସକାଳୁ ମାନେ ବୋଉ, ମୁଁ ଉଠିନି, ମୁଁ ବ୍ରେକଫାଷ୍ଟ ଖାଇନି, ବୋଉଙ୍କର ଆମର ଭାତ ସରିଲାଣି, ମାଛ ସେ ବି ଆଣି ସାରିଲାଣି।
ସକାଳ ହେଇଛି, ଆସି ହେଲାଣି 11ଟା, ସକାଳ ହେଇଛି, କଣ କରିବ?
ରାତିରେ ଟିକେ କାମ ଥିଲା ତ ସେଥିପାଇଁ ଜଲ୍ଦି ଶୋଇପଡ଼ିଥିଲି। ଖାଇବା ଟିକେ ମିଳିବ?
ହଁ, ସେଇଠି ଅଛି ପୁରା ପ୍ଲେଟରେ ବାଢ଼ି ରଖିଛି।
ଦିଅ। ଦିଅ।
ଯା ବସ, ଯା, ମୁଁ ଦଉଛି।
ଯଦି ଡେରିରେ ଟିକେ ଉଠିବି ତାହେଲେ ମମିଙ୍କର ଖାଲି ଗାଳି। ଆଉ କ'ଣ କରିବା, ମମିଙ୍କ ଗାଳି ଦାଣ୍ଡ ଧୂଳି ଆଉ ନାଇଁ କି?
ହାତ ଧୋଇଛୁ?
ନା ନା, ମୁଁ ହାତ ଧୋଇନି।
ହାତ ଧୋଇନି, ବସିଗଲା ଖାଇବାକୁ। ଦେଖବା କଣ କହିବ କଣ? ର, ମୁଁ ପାଣି ଆଣେ, ଏ ଥାଳିରେ ହାତ ଧୋଇ।
ମମି ଭଳି କିଏ ହବ କହିଲେ? କେହି ହେବେନି। ଆଜି କ'ଣ ଏତେ ବଢ଼ିଆ ଖାଇବା?
ଏ ଜଣଙ୍କର ନିର୍ବନ୍ଧ ହେଇଥିଲା, ମାଉସୀ ଉପର ମାଉସୀ ଘର ଦେଇ ଯାଇଛନ୍ତି, ଥାଉ।
ବାପରେ, ସକାଳୁ ସକାଳୁ ନିର୍ବନ୍ଧର ଭୋଜି, ଆହ ଆନନ୍ଦ!
ମାନସ ଖାଇବ।
ଦେଖିଦିଅନ୍ତୁ କ'ଣ କ'ଣ ଦେଇଛନ୍ତି। ଖାଇବା ମୋ ପାଟିରୁ ତ ଲାଳ ଗଲାଣି, ଆପଣଙ୍କ ପାଟିରୁ ବି ଲାଳ ଟିକେ ବହୁତ ହେବ ନାଇଁ କି? ଆସନ୍ତୁ ଖାଇବା। ସକାଳ ଖାଇବାଟା ତ ହେଇଗଲା, ପେଟ ପୁରା ଭର୍ତ୍ତି। ଚାଲନ୍ତୁ ଯିବା ଟିକେ ଶୋଇ ପଡ଼ିବା, ଚାଲନ୍ତୁ।
ଶୋଇବୁ? ଖାଇବା ସରିଲା, ଆସ ମତେ ଟିକେ ସାହାଯ୍ୟ କର। ଶୋଇବୁ।
ମଲା ମଣିଷ, ବୋଉ ଆସିଲା ମାନେ ପୁରା ଷ୍ଟ୍ରିଟ୍, ପୁରା କଷ୍ଟଡ଼ି। ବୋଉ ନଥିଲେ 2 ଦିନ ହେଲା ମାନେ ପୁରା ବଢ଼ିଆ। ମାନେ ମୁଁ କାମ ସିନା କରିବା କଷ୍ଟ ପଡ଼ୁଥିଲା, କିନ୍ତୁ ଫ୍ରିଡ଼ମ୍, ପୁରା ଫ୍ରିଡ଼ମ୍, ଆରାମସେ ଚଳୁଥିଲି, କିଛି ନଥିଲା। ହଉ ଚାଲ ଯିବା, ଯଦି କହୁଛନ୍ତି ରୋଷେଇ ଟିକେ କରିଦେବା, ଆଉ ସାହାଯ୍ୟ ଟିକେ କରିଦେବା। କ'ଣ ରୋଷେଇ କ'ଣ ହେବ?
ରୋଷେଇ ତୋରି ପାଇଁ ସାଧା ହବ। ଯାଉନୁ ଟିକେ ମାଛ ଟିକେ ଆଣୁ। ମାଛ ବାପା ଖାଇବେ, ମୁଁ ଖାଇବି, ସୁଦାମ ଖାଇବ।
ଚାଲ ଯିବା, ଚାଲ ସାଙ୍ଗ ହେଇଯିବା, ଆଣିକି ଆସିବା। ଆଉ ମାଛ ନେଇ ଆସିବା, ଆଉ ପରିବା ଫରିବା କ'ଣ ଟିକେ ନେଇ ଆସିବା, ଆଉ ନା କ'ଣ କହୁଛ?
ତୁ ଯା, ଟିକେ ଆଣିକି ଆସେ।
ଚାଲ ଚାଲ ଚାଲ।
ତୁ ଯା ଯା।
ନା, ଚାଲ।
ଖାଇବା।
ଚାଲ ଚାଲ ଚାଲ।
ଖାଇଲା ବାସନ ପକେଇଦେ, ଧୋଇଦବୁ।
ଚାଲ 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 ଯିବା।
ମତେ ଜର ଛାଡୁନୁ, କେତେ ଓଦା ହେବି କହିଲୁ?
ଜ୍ୱର ହେଇଛି ତମକୁ?
ହଁ, ଜର ହେଇନି, ହାତ ମାନୁ କେତେ ଜୋର ତାତିଛି।
ଜୋରେ?
ମୁଁ ମୋର ଟାଇଫଏଡ ରହୁଛି ଟିକେ।
ଚାଲ, ନହେଲେ ମେଡ଼ିକାଲ ଯିବା।
ମେଡିକାଲ ଏଇଛା ନଉଛ, ବାହା ହେଇସାରିଲା ପରେ ସବୁ ମାଇପ ବୁଝିବାକୁ ପଡିବ।
କାହିଁକି?
ଯୁଗଟା ତ ସେଇଆ ହଉଛି ଆଉ।
କିଛି କିଛି ହବନି, ସବୁ ଥିଙ୍କ ପଜିଟିଭ, ପଜିଟିଭ ଭାବିଲେ ସବୁ ହବ। ଚାଲ ଯିବା ମାଛ ଆଣିବ, ଚାଲ ଚାଲ। ତମର ଆସିଛନ୍ତି ବୋଲି ବାପା ଦେଖନ୍ତୁ, ଓଫ, ପୁରା ସେଭ୍ କରି। ଓହୋ ବାପା, ବାପା, ଆଜି ବୋଉ ଆଜି ଆସିଛନ୍ତି, ତମେ ପୁରା ହିରୋ ନାଇଁ କି? ଆଁ? କ'ଣ ପାଟିରୁ ବଚନ ବାହାରୁନି? ହାଁ, କହ କହିବି। ଭାଇ, ମାଛ କେତେ?
180 ଅଛି, 200, 220।
180 କୋଉଟା?
ରୋହି।
ହାତ ମାରିଲ, କୋଉଟା ରୋହି? ଆଉ 200 କୋଉଟା?
ଏଇଟା ଭାକୁର, 200।
ଭାକୁର।
ଲାଇଫ୍।
ଆଉ ଏଇଟା ଜିଅନ୍ତା କେତେ?
220 ଟଙ୍କା ଅଛି।
ଜିଅନ୍ତାର ଆଉ ଆ ଭିତରେ କ'ଣ ଡିଫରେନ୍ସ କ'ଣ?
ଡିଫରେନ୍ସ ରହୁଛି, ଏଇଟା ଲାଇଫ୍ ଦେଖ, ଡେଇକି ତମ ପାଖରେ ପଇଲା ଗୋଟେ। ଆଉ ଏଇଟା ଗୋଟେ ମୁର୍ଦା ଶୋଇଛନ୍ତି ଆଉ।
ସେଇଟା ଅଧିକ ଭିଟାମିନ୍ ନାଇଁ କି? ଏଇଟା ଭିଟାମିନ୍ ନାହିଁ ୟାଥିରେ।
ଭିଟାମିନ୍ ଅଛି, ଭିଟାମିନ୍ ଏଥିରେ ଅଧିକ, ତାଠୁ କମ୍।
ହଁ।
250, ରୋହି 250।
ଆର ବଇଛନ୍ତି ଆଉ।
ବର୍ତ୍ତମାନ ମାଛ ଯାଉଛି। ମୁଁ ତ ଘରେ ଆଇଁଷ ଖାଏନି, ଆମ ଘର ଫ୍ୟାମିଲି ସବୁ ଖାଉଛନ୍ତି। ଆଉ ଦେଖନ୍ତୁ, ଆମର ମାନ ଭାଇ ଇଏ, ଆଉ ତାଙ୍କର ଏଇଟା ପରିବା ଦୋକାନ। ମାନ ଭାଇ, ଟମାଟୋ କେତେ? 20 ଟଙ୍କା। ଆମ ପାଇଁ କେତେ ହେବ? ଆମ ପାଇଁ କେତେ ହେବ?
ଆମର କ'ଣ ବେପାରୀ କାହିଁ, ଆମ ଜିନିଷ କାହିଁ?
ମାନ ଭାଇ ଦେବାକୁ ନାରାଜ ହେଉଛନ୍ତି, ଆଉ କ'ଣ କରିବା। କଲରା, କଲରା ପରେ ଦେଖିବା କ'ଣ ଗୋଟେ ନେବା। ଆଉ ବର୍ତ୍ତମାନ ନେଇଗଲି ପରିବା ଟିକେ ନେଇଗଲି, ସାଧା ଟିକେ ଖାଇବା କଥା ଆମର। ଆଉ କ'ଣ, ବିଲେଇ ଦୁଇଟା ଆମର ଅଛନ୍ତି ଦେଖନ୍ତୁ। ମାନେ ମାଛ ଆମେ ଆଗେ ନ ଖାଇଲେ ପଛେ, ମାନେ ଆଗ ତାଙ୍କ ପାଇଁ ଆଗେ ସବୁ ଜିନିଷ ଆଣିକି ଆସିବେ ବୋଉ।
ଦେଖ ସେ କ'ଣ ହଉ।
ଇଲୋ ମା, କ'ଣ ହେଉଛନ୍ତି ଦେଖୁନ। ଇଲୋ ଇଲୋ, ବିଲେଇଙ୍କର ଖାଇବା ହେଇଗଲା ଆଜି, ଆଉ ମନ ଖୁସି ତାଙ୍କର ଆଉ।
ବିଲେଇ କ'ଣ କହୁଛୁ? ପୁସି ଲୁସି ନା ବିଲେଇ?
ହଉ ହେଲା, ତମ ପୁସି ଲୁସି।
ଇଏ ଗୋଟେ କ'ଣ ହେଇଛି, କ'ଣ ହଉଛି?
ମାଛ ଆମର ଭଜା ଚାଲିଛି ଦେଖନ୍ତୁ। ଓ, ଏ ସାଇଜିଆ ମାଛ ହେଇଥିବ।
ତ ଖାଇବୁନି।
ଆପରେ କ'ଣ କରିବ?
ତାପରେ ଆଉ ତୋ ପାଇଁ ସାଧା ହବନି?
ମାଛଟା ଏତେ ଗନ୍ଧ ହେଉଛି କ'ଣ ବୋଉ?
କହୁଛୁ ଆଉ କର୍ଣ୍ଣଫ୍ଲୋର ଲେମ୍ବୁ ନାହିଁ ବୋଲିକିରି, ତୁ କଣ ଶୁଣିପାରୁନୁ?
ଓହୋ ହୋ।
ଲେମ୍ବୁଟା ମୁଁ ଗୋଳେଇକିରି ଇଏ କରେ ନାହିଁ, ସେ ନାହିଁ, ଲେମ୍ବୁ ନାହିଁ।
ଓ, କର୍ଣ୍ଣଫ୍ଲୋର ଲେମ୍ବୁ ଗୋଳେଇ କଲେ ମାଛଟା ଭଲ ମାନେ ଭଜା ଗନ୍ଧଟା ହେବନି। ଆପଣ ଶୁଣୁଛନ୍ତି ତ? କର୍ଣ୍ଣଫ୍ଲୋର ଆଉ ଲେମ୍ବୁ ଗୋଳେଇକିରି କଲେ ମାଛ ସ୍ମେଲ୍ ଟୋଟାଲି ହେବନି। କାରଣ ମୁଁ ଟିକେ ଆଇଁଷ ଖାଏନି ତ, ସେଥିଲାଗି ମୋତେ ସ୍ମେଲ୍ ହେଉଛି। ସ୍ମେଲ୍ ହେଲେ ମୁଁ ଘରେ ରୁହେନି, ଚାଲ ବାହାରକୁ ପଳେଇବା। ଲବଙ୍ଗଲତା, ମୋ ସାଧା ଜିନିଷଟେ କ'ଣ ହେଇଗଲା ଦେଖିବା ଆସନ୍ତୁ। ଓ, କ'ଣ ନଡ଼ିଆ କ'ଣ କରୁଛ କ'ଣ?
ନଡ଼ିଆ କୋରା ହେଲା, ଅରୁଆ ଚାଉଳ। ନଡ଼ିଆ ଚିତଉ ପିଠା ହବ ଆଉ।
ଆଉ ଖରାବେଳେ ମୁଁ ଚିତଉ ପିଠା ଖାଇବି?
ଖାଇଲେ କିଛି ଅସୁବିଧା ନାହିଁ।
ଆଚ୍ଛା ହଉ।
ଆଉ ମାଛ ତ ଖାଇବୁନୁ ଆଉ।
ଆଚ୍ଛା ହଉ, ଖରାବେଳେ ଚିତଉ ପିଠା ଖାଇଦେବି। ଆଉ ମୁଁ ଆଜ୍ଞା ଏମିତି ଖାଏ, କାହିଁକି ନା ମୁଁ ଭାତ ଖାଇବାକୁ ବେଶୀ ପସନ୍ଦ କରେନି ନା, ତ ଟିକେ ଜଳଖିଆ ହେଲେ ମୋର ଭଲ। ଜଳଖିଆ ମାନେ ପିଠା ଏ ଜିନିଷ ହେଲେ ମୋର ଭଲ। ମାଛ ତରକାରୀ ଆମର ହେଇଗଲା ପୁରା, ମୋର ବି ଭେଜ୍ ହେଇଗଲା। ଚାଲନ୍ତୁ ଗାଧୋଇ ପଡ଼ିକିରି ଖାଇବା, ବହୁତ ଭୋକ ହେଲାଣି।
ଦେଖନ୍ତୁ।
ବାହାରିଗଲି ମୁଁ ସାଇଡ଼୍ ଉପରକୁ, ଗାଡ଼ି ଷ୍ଟାର୍ଟ କରିବା। ଆଉ ଛୋଟକାଟିଆ ଗାଡ଼ି ଗୋଟେ ଷ୍ଟାର୍ଟ କରିବି। ମୁଁ ଆପଣଙ୍କୁ ଦେଖେଇ ପାରିବିନି ଭିଜୁଆଲ୍, କାରଣ ଗୋଟେ ହାତରେ ମୋବାଇଲ୍ ଧରିକି ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି ଷ୍ଟାର୍ଟ କେତେବେଳେ କରିବି। କେତେ କ୍ଲାଉଡ଼୍ ଦେଖୁଛନ୍ତି ଆପଣ। କେଉଁଠି ଆପଣମାନେ କହିଲେ, ଗେସ୍ କରି କୁହନ୍ତୁ ମୁଁ କେଉଁଠିକି ଆପଣଙ୍କୁ ନେଇକି ଆସିଛି। କେତେ କ୍ଲାଉଡ଼୍, ସନ୍ଧ୍ୟା 7ଟା ହେଇଛି, ଏତେ ସାରା କ୍ଲାଉଡ଼୍, ଏତେ ସାରା ମାହୋଲ ପୁରା ଗରମ। ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡ଼ିୟମ୍। ଆପଣଙ୍କୁ ଦେଖାଉଛୁ ଯେଉଁଠିକି ସବୁଠାରୁ ବିଶ୍ୱର ହକି ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି, ସେଇଟା ହେଉଛି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମ୍। ତ ମମିକୁ ଆଜି ଆଣିକି ଆଇଛି, ମମି ସରପ୍ରାଇଜ୍। ମମି କ'ଣ କହିବେ ଆସନ୍ତୁ ଦେଖିବା। କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ତୁ ମତେ ହକି ଦେଖା ଆଣୁଛୁ, ମତେ ତ କହୁନୁ। କୁଆଡ଼େ ନଉଛି ମାର୍କେଟିଂ କରିବା ପାଇଁ, ହକି ପାଖରେ ପହଞ୍ଚି ସାରିଲାଣି।
ହକିଟା ପ୍ରାୟତଃ କେହି ଦେଖନ୍ତିନି, ତ ଆମେ ଅନଲାଇନ୍ ଟିକେଟ୍ ବି ନେଇ ସାରିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ ଆଉ ମମିଙ୍କ ସହିତ। ଏଠି ଆପଣଙ୍କୁ କମ୍ପ୍ୟୁଟର ଚେକିଂ କରାଯିବ, କାରଣ ଇନ୍ କେସ୍ ଆପଣ ଯଦି କ'ଣ ଆଣିଛନ୍ତି ତ ଏଠି ଧରା ପଡ଼ିଯିବ ଆରାମସେ, ତ କିଛି ବି ଆଣିକି ଆସିପାରିବେନି।
ହାରିଗଲା କିଏ ପଇସା ପକାଇଲେନି ଆଙ୍କର ପକାଇଲେ।
ତ ଫାଇନାଲି ଟିକେଟ୍ ବି ହେଇଯାଇଛି, ତ ଏଣ୍ଟ୍ରି ହେଇଯାଇଛି ମୋର। ତ ଫାଇନାଲି ଆସନ୍ତୁ ଆମେ ଭିତରକୁ ଯିବା। ଫାଷ୍ଟ ଆମର ଏଣ୍ଟ୍ରି ଗେଟ୍ ଦେଖୁଛନ୍ତି, ମମି ଆସିଲେ ମମି। ଫାଷ୍ଟ ଏଇଟା ଏଣ୍ଟ୍ରି ଗେଟ୍, ତାପରେ ଆମେ ଭିତରକୁ ଯିବା। ଚାଲନ୍ତୁ। ଦେଖୁଛନ୍ତି ତ ଷ୍ଟାଡ଼ିୟମଟା ପୁରା ଆଲୋକରେ ଯେମିତି ଲାଗୁଛି ସତରେ ଦୀପାବଳି ହେଇଯାଇଛି। ଆରାମସେ ଦେଖନ୍ତୁ, ମୁଁ ଆପଣଙ୍କୁ ଖେଳ ପରେ ଅଲଗା କିଛି ଭିଜୁଆଲ୍ ଦେଖେଇବି। ତ ଏବେ ଫାଇନାଲି ଷ୍ଟାଡ଼ିୟମ୍ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା।
ଗୋଟେ ଏଇପଟ ସାଇଡ଼୍ରେ ଆମେ ଏଣ୍ଟ୍ରି କରିକି ଗ୍ରାଉଣ୍ଡକୁ ଯିବା। ଏଇଟା ଗୋଟେ ପ୍ଲେନ୍ ଗ୍ରାଉଣ୍ଡ ରହିଛି। ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ସଜାସଜି ହେଇଛି। ଭଲ ଲାଗୁଛି ନା? ଆରାମସେ ଯିବ। କେମିତି ଲାଗୁଛି ମମି? ବଢ଼ିଆ ଲାଗୁଛି ମମିକୁ ଆମର, ପୁରା ବଢ଼ିଆ ଲାଗୁଛି। ଆପଣ ବି ଆପଣଙ୍କ ମମିଙ୍କୁ ଆଣିକିରି ଆସନ୍ତୁ। ଏଇଟା ହେଉଛି ହକିର ୱାର୍ଲଡ କପ୍, ଯେଉଁଟାକି ପୁରା ଲାଇଟ୍ରେ ସଜା ହେଇଛି। ତ ମୋ ଭଏସ୍ ଏଠି ପହଞ୍ଚି ପାରିବନି, ମ୍ୟୁଜିକ୍ରେ ଆପଣ ଶୁଣନ୍ତୁ, ମୁଁ ସବୁ ଦେଖେଇ ଦେଉଛି।
दिल से दिल को मिला, कहता है उड़ीसा, हॉकी है दिल मेरा। आ दिखा दे दम जरा, कहता है इंडिया, हॉकी है दिल मेरा। आगे दिल से दिल को मिला, कहता है उड़ीसा, हॉकी है दिल मेरा।
ଉର୍ବଶୀ ସ୍ୱାଇଁ।
ଉର୍ବଶୀ ସ୍ୱାଇଁ, ବହୁତ ହି ବଢ଼ିଆ ନାଁଟା। ଉର୍ବଶୀ ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଚାଲନ୍ତୁ ଶୁଣିବା ତାଙ୍କ ଆୱାଜରେ ଆମର ଏ ହକିର ଆନ୍ଥମ୍ ସଙ୍ଗ।
ମମି ଆଜି ଗୀତ ଗାଉଛନ୍ତି।
जब जब भागे तेरा, कहता है इंडिया, हॉकी है दिल मेरा। आ के दिल से दिल को मिला, कहता है उड़ीसा, हॉकी है दिल मेरा। आ दिखा दे दम जरा, कहता है इंडिया, हॉकी है दिल मेरा, हॉकी है दिल मेरा। आ के दिल से दिल को मिला, कहता है उड़ीसा, हॉकी है दिल मेरा, हॉकी है दिल मेरा।
ଆଉ କିଛି ବାଟ ରହିଲା, ଷ୍ଟାଡ଼ିୟମ୍ ଭିତରକୁ ଆମେ ଏଣ୍ଟ୍ରି କରିବା, ଯେଉଁଠି ଖେଳ ହେଉଛି। ଆମର ସାଉଥ୍ ଷ୍ଟାଣ୍ଡରେ ଟିକେଟ୍ ହେଇଛି, ତ ଆମେ ବର୍ତ୍ତମାନ ସାଉଥ୍ ଷ୍ଟାଣ୍ଡକୁ ଯିବା। ଷ୍ଟାଡ଼ିୟମର ଉପରେ ବି ମାନେ ପାଣିର ବ୍ୟବସ୍ଥା ଅଛି। ଯଦି କିଛି ଦେହ କ'ଣ ହେଇଯାଏ, ଆରାମସେ ପାଣି ବି ଏଠି ପିଇପାରିବେ। ଠିକ୍ ଅଛି। ତ ଏଠି ସିକ୍ୟୁରିଟି, ହାଇ ସିକ୍ୟୁରିଟି ଚେକ୍ ଅଛି, ଏଠି ଚେକ୍ କରିକି ଯିବେ। ଓକେ, ଖାଇବା ପାଇଁ ବି ଜିନିଷ ମିଳୁଛି। ଆରାମସେ ଯଦି ବୋର୍ ହେବେ ତ ଆରାମସେ ଖାଇକି ବି। ୱାଓ! ତ ଫାଇନାଲି ଖେଳ ଆମର ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ବର୍ତ୍ତମାନ ଦେଖୁଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ ଲାଇଭ୍ ପ୍ରୋଗ୍ରାମ୍ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ମମି ଆମର ସେଠିକି ପଳେଇଛନ୍ତି। ନାଇଁ, ଟିକେ ସେଠି ଦେଖନ୍ତୁ। ଗୋଟେ ସିଟ୍ ଅଛି। ହଁ, କାଳେ ପ୍ରୋବ୍ଲେମ୍ ହେବ, ଏମିତିଆ ସିଟ୍ କରୁଛନ୍ତି, ଆଉ ଜଣେ ଯାଇପାରିବେ। ଆରାମସେ ଏଠି ଯାଇପାରିବେ ତମେ। ଫାଇନାଲି ଗାଇଜ୍, ସେଠି ବସିଥାଅ। ଫାଇନାଲି ଦେଖନ୍ତୁ, ଫାଇନାଲି ଏଇଠି ପେନାଲ୍ଟି ଷ୍ଟାର୍ଟ ହେଇଯାଇଛି। ଭିତରେ ବି ଆରାମସେ ଦେଖନ୍ତୁ, ଭାଇ ଆମର ଲେସ୍ କୁରକୁରେ ନେଇକିରି ଯାଉଛନ୍ତି, ଆରାମସେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏଠି ଆମର ଫାଷ୍ଟ ଗୋଲ୍ ହେଇଯାଇଛି। ତ ଫାଷ୍ଟ ଗୋଲ୍ରେ ଆପଣଙ୍କୁ ଶୁଭୁଥିବ ମ୍ୟୁଜିକ୍ର ସାଉଣ୍ଡ, ତ ସମସ୍ତେ ଲୋକ ବି ମଜା ନେଉଛନ୍ତି। କିନ୍ତୁ ବାକି ଏତିକି, ଯଦି ଇଣ୍ଡିଆ ଥାନ୍ତା ତାହେଲେ ମାହୋଲଟା କିଛି ବହୁତ ଅଲଗା ହେଇଥାନ୍ତା।
ମସ୍ତି ହେଇଗଲା। ବାକି ଏବେ ତ ଆମେ ଘରକୁ ପଳେଇ ଆସିଲୁଣୁ, ଆଉ ଘରେ ଖାଇବା ପିଇବା ଆଉ ଦେନ୍ ଶୋଇବା। ତ ମୁଁ ମମିଙ୍କୁ ଦେଉଛି, ମମି ଟିକେ କ'ଣ କହିଦେବେ।
ବହୁତ ରାତି ହେଲାଣି, ଆମେ ଖାଇକିରି ଏଥର ଶୋଇବୁ। ଆପଣମାନେ ବି ଖାଇକି ଶୁଅନ୍ତୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ହସରେ ହସ ଖୁସିରେ ଥାଆନ୍ତୁ। ତ ଏତିକି କହିବି, ମୋ ପୁଅ ଝିଅଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.